କ'ଣ ଗରିବ ଲୋକ ତ, ଆଉ ଘର ଟିକେ କରିପାରୁନି, ଆଉ ଇନ୍ଦିରା ଆବାସ ପାଉନି କି ପାଇଖାନା ଫାଇଖାନା ନାହିଁ। ଗରିବ ଲୋକ କେହି ତ ଆଉ ଆଗକୁ ଆଖି ଦେଖାଯାଉନି, କର୍ମ କରି ବି ପାରୁନି।
ଏହି ଭଙ୍ଗା ଦଦରା ଝାଟିମାଟି ଘରେ ଜୀବନ ମରଣ ସହ ଜୁଝୁଛନ୍ତି ଚତୁର୍ଭୁଜଙ୍କ ପରିବାର। ରୋଗଗ୍ରସ୍ତ ଓ ଆଖିକୁ ନ ଦିଶିବା ଫଳରେ କାମଧନ୍ଦା ଅଧାରୁ ଅଟକିଗଲା, ଯାହାଫଳରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ଶେଷରେ ବାଧ୍ୟ ହୋଇ ସ୍ତ୍ରୀ ହୁଲ୍ଲାସ ମୂଲ ଲାଗିବା ସହ ପର ଘରେ ବାସନ ମାଜି ଯେଉଁ ଦୁଇ ପଇସା ଆଣନ୍ତି, ସେଥିରେ ପରିବାର ଚଳୁଛି। କିଛିଦିନ ତଳେ ଜମିବାଡ଼ି ବିକି ବଡ଼ ଝିଅକୁ ବାହା ଦେଇଥିଲେ। ତାପରେ ପଇସା ଅଭାବରୁ ପାଠରେ ଡୋରି ବାନ୍ଧିଲା ଝିଅ ଓ 12 ବର୍ଷର ପୁଅକୁ ଦୋକାନରେ କାମ କରିବାକୁ ପଡ଼ିଲା। ସରକାରଙ୍କ ଆବାସ ଯୋଜନା ମଧ୍ୟ ଚତୁର୍ଭୁଜଙ୍କ ପରିବାର ପାଇଁ ସାତ ସପନ ପାଲଟିଛି। ଘର ଖଣ୍ଡିକ ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ଗୁହାରି କରିଥିଲେ ବି ଫଳ ଶୂନ।
ବିଡ଼ିଓଙ୍କ ପାଖକୁ ଗଲି ଆଉ ସରପଞ୍ଚ ପାଖକୁ ଗଲି, କେହି ଆମେ ଗରିବ ଲୋକ ତ, ଆଉ କେହି ଆମ ଗୁହାରି ଶୁଣୁନାହାନ୍ତି। ଆଉ ସମସ୍ତିକି ଆପତ୍ତି କରୁଛି ଏତିକି ଆଜ୍ଞା। କ'ଣ ଏଇ ଛୁଆ ପିଲାଙ୍କୁ ଧରିକି ଟିକେ ବିଲବାଡ଼ି ଯେଉଁ ଭାଗ ତାଙ୍କ ସାଥିରେ ହେଇକି ଗୋଳାଣି ହେଇକି ଦେଖା ତ ଯାଉନି, ଚାମୁଟି ହେଇକି ହୁଡ଼ାରେ ପଡ଼ିକି ଗୋଡ଼ ଭାଙ୍ଗି ଯାଇଛି।
ମୁଁ ଟିକେ ଇନ୍ଦିରା ଆବାସ କି ପାଇଖାନା ଟିକେ ପାଇବି। ମୁଁ ଭାରି ଦୁଃଖରେ ଚଳୁଛି। ମୋ ସ୍ୱାମୀକି ଦେଖାଯାଉନି, ମୋର ଝିଅ ଯୋଡ଼ିଏ, ପୁଅଟିଏ। ଆଉ କ'ଣ କରିବି? ସମସ୍ତିକି ନିବେଦନ କଲି, କେହି ମୋ କଥା ଶୁଣୁନାହାନ୍ତି। ଭାରି ଦୁଃଖରେ ଚଳୁଛି, ଆଉ କ'ଣ କରିବି? ମୂଲ ଶାଗଟି କରୁଥିଲି, କରିପାରୁନାହାନ୍ତି। ମୁଁ ମୂଲ ଲାଗିକି ଚଳୁଛି, ଆଉ କ'ଣ କରିବୁ?
ପାଠପଢ଼ା ମନ ଥିଲେ ବି ଘରର ପରିସ୍ଥିତି ଦେଖିକି, ବାପାଙ୍କ ଇଏ ସବୁ ଦେଖିକି ଆଉ ପଢ଼ିପାରିଲିନି। ଏମିତି ଘରେ ଅଛି, କିଛି ବି ସାହାଯ୍ୟ ନାହିଁ ବାପାଙ୍କୁ କି ଆମ ଘରକୁ, କିଛି ବି ନାହିଁ। ଆଉ କିଛି ସାହାଯ୍ୟ କରନ୍ତୁ ଆଉ।
ପରର ବିଲ ବାଡ଼ି ଟିକେ ଧରିକି ଆଜ୍ଞା ଚଳାଚଳି କରୁଛନ୍ତି, ଆଉ କ'ଣ ମୂଲ ଲାଗିଛନ୍ତି ବର୍ଷ ସଂଖ୍ୟା ଆଜ୍ଞା। ଆଉ ଆଖି ଆଜ୍ଞା ଦେଖା ସଞ୍ଜବେଳେ ଘରେ ରହୁଛି, କିନ୍ତୁ କାମ ଦାମ ଯିଏ ଯେମିତି ଡାକିଲା ଟିକେ ଦିନ ବେଳିଆ କେତେବେଳେ ଯାଉଛି, ସଦାବେଳେ ଆଜ୍ଞା ବସିଛି ଆଉ କ'ଣ।
ବାରମ୍ବାର ତାଙ୍କ ନାଁ କାହିଁକି କଟୁଛି ଓ ସେ ନିହାତି ଘର ଖଣ୍ଡେ ପାଇବା ପାଇଁ ଯୋଗ୍ୟ ବୋଲି ସରପଞ୍ଚ କହିଛନ୍ତି। ସେହିପରି ବିଡିଓ ମଧ୍ୟ ତାଙ୍କୁ ଖୁବ୍ ଶୀଘ୍ର ଆବାସ ଯୋଜନାରେ ସାମିଲ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଇନ୍ଦିରା ଆବାସ ପାଇଁ ସେ ଦରଖାସ୍ତ କରିଛି, ସେ ପାଇବା ପାଇଁ ଯୋଗ୍ୟ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ପଞ୍ଚାୟତର ଫାଇନାଲ୍ ଲିଷ୍ଟ ବାହାରିନି। ଏ ଲିଷ୍ଟରେ ଯେତେବେଳେ ବାହାରିବ, ତା ନାଁ ନିଶ୍ଚିତ ରହିବ, ଏଥିରେ ସନ୍ଦେହ ନାହିଁ। ଆମ ପଞ୍ଚାୟତର ଯେତେ ଯାକ ପାଇବା କଥା, ଗୋଟିଏ ଲିଷ୍ଟ ବାହାରିବ। ଯେମିତି ପୁରୁଣା ହେଇଛି ଆମର ବାଡ଼ରେ ଲେଖା ହେଇଥିଲା, ସେମିତି ଲେଖା ହେବ, ଅଟୋମେଟିକ୍ ସେ ପାଇବ।
ସରକାରଙ୍କର ଘରର ଟାର୍ଗେଟ୍ ଆସିଲେ ପ୍ରାୟୋରିଟି ବେସିସ୍ରେ ଯେଉଁମାନେ ପ୍ରକୃତରେ ହୋମଲେସ୍ ଅଛନ୍ତି, ତାଙ୍କୁ ଗୋଟେ ଆଇଡେଣ୍ଟିଫାଏ କରିକିରି ତାଙ୍କୁ ଘର ଦିଆଯିବାର ଚେଷ୍ଟା କରେ। ହଁ, ନିଶ୍ଚିତ ଭାବରେ ଯେତେବେଳେ ଏଇ ଯେଉଁ ପୁଣି କାମ ଆରମ୍ଭ ହେବ, ଟାର୍ଗେଟ୍ ଆସିଯିବ, ଆଇଡେଣ୍ଟିଫାଏ କରିବାକୁ ଯିବ, ସେତେବେଳେ ଏଇ ଯେଉଁଟା ନିହାତି ମୋଷ୍ଟ ଜେନୁଇନ୍ ଯେଉଁ ଅଛନ୍ତି ନିଡି, ତାଙ୍କର ଇନଫର୍ମେସନ୍ ଆସିଲେ ତାଙ୍କର ଆମେ ନିଶ୍ଚିତ ଭାବରେ ପ୍ରାୟୋରିଟି ତାଙ୍କୁ ଚେକ୍ କରିକି ଦେଖିବୁ।
ସମୟ ବଦଳିଛି, ଚିତ୍ର ବି ବଦଳିଛି, ହେଲେ ବଦଳି ପାରିନି ଚତୁର୍ଭୁଜ ବାରିକଙ୍କ ଦୁଃଖ। ପ୍ରଶାସନ ତରଫରୁ କେବେ ମିଳିବ ସରକାରୀ ସହାୟତା ଆଉ ଚତୁର୍ଭୁଜ ବାରିକ କେବେ ପାଇବେ ଘର ଖଣ୍ଡେ ଆଉ ପାଇଖାନା, ଅପେକ୍ଷାରେ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଗୋପପୁରରୁ ତଥାଗତ ବିଶ୍ୱାଳ, କଳିଙ୍ଗ ଟିଭି।